Audio screen note 21, chapter Environmental Issues. Today we will teach you the last two case studies of this chapter. And in this chapter, we have already discussed different concepts, then control measures of different types of pollution, and at the last, we'll discuss two studies, another two stories through which people and different state governments have taken some initiatives to control forest and environment, and by which pollution can be minimized. So the third case study is about the air pollution, and it is controlling air pollution in Delhi. Controlling air pollution in Delhi. So how air pollution can be controlled in case of Union Territory Delhi, that is the concern. And today most of the cities in the world are air polluted. ଏବଂ ସେଇ ଯେଉଁ ଏୟାର ପଲ୍ୟୁସନ୍ ବହୁତ ଅଧିକା ମାତ୍ରାରେ ଯେଉଁ ହେଉଛି ଡ୍ୟୁ ଟୁ ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟିଜ୍, ସେଇ ସନ୍ଦର୍ଭରେ କେମିତି ଆମ ଭାରତରେ ଦିଲ୍ଲୀରେ ଏୟାର ପଲ୍ୟୁସନ୍କୁ ନିୟନ୍ତ୍ରଣ କରିବା ପାଇଁ ସେଠି ଦିଲ୍ଲୀ ସରକାର ଏବଂ ଜନସାଧାରଣଙ୍କର ସହଯୋଗରେ ବିଭିନ୍ନ ଇନିସିଏଟିଭ୍ ନେଇଥିଲେ, ସେ ବିଷୟରେ ଆମେ ଏଇଠି ଜାଣିବା। ତା ବ୍ୟତୀତ ଏୟାର ପଲ୍ୟୁସନ୍ ହେବାର ଯେଉଁ ମୁଖ୍ୟ ସୋର୍ସ ଗୁଡ଼ାକ ରହିଛି, ସେଇ ସୋର୍ସ ମାନଙ୍କର କେମିତି କଣ୍ଟ୍ରୋଲ ହୋଇପାରିବ, ସେ ବିଷୟରେ ମଧ୍ୟ ଏଇଠି କିଛି ପଏଣ୍ଟସ୍ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍, ଏୟାର ପଲ୍ୟୁସନ୍ର ମେନ୍ କଜ୍ ହେଲା vehicles. Vehicles are the major sources of air pollution. At least it is known to everyone in the current context. For example, Bhubaneswar is one of our location in which maximum air pollution is also observed. Similarly, Cuttack, Berhampur and Sambalpur, these three towns are also very much polluted. Similarly, in our country, almost all the metro cities, metrological cities or the big cities are polluted by different industries and vehicles. ସେଇ ବିଷୟରେ ଆମେ ଏଠି ଟିକେ ଜାଣିବା, ଦିଲ୍ଲୀରେ କେମିତି ସରକାରୀ ସ୍ତରରେ ଏବଂ ଜନସାଧାରଣଙ୍କ ତରଫରୁ ଇନିସିଏଟିଭ୍ ନେଇ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରାଯାଇଛି। ତ ପ୍ରଥମେ ଏଇ ଯେଉଁ ପଲ୍ୟୁସନ୍ ହେଉଛି କେମିତି, ସେ ବିଷୟରେ ଆଗେ ଟିକେ ବୁଝିବା। Delhi is the fourth most polluted city in the world. Fourth ମାନେ ଚତୁର୍ଥ। ପୃଥିବୀରେ ଯେତିକି ବଡ଼ ବଡ଼ ସିଟି ବା ସହର ସବୁ ଅଛି, ତା ଭିତରୁ ଦିଲ୍ଲୀ ହେଉଛି ଚତୁର୍ଥ ସ୍ଥାନରେ ଅଛି, ଯେଉଁଠି ବହୁତ ଅଧିକା ମାତ୍ରାରେ ଏୟାର ପଲ୍ୟୁସନ୍ ଦେଖାଯାଉଛି। କିନ୍ତୁ ଏଇ ଯେଉଁ ଅବଜରଭେସନ୍ ନିଆଯାଇଥିଲା, ଯେତେବେଳେ ବହି ଆମର ଲେଖା ହେଇଥିଲା 2017ରେ, ସେଇ ସମୟରେ ଦିଲ୍ଲୀଟା ଚତୁର୍ଥ ସ୍ଥାନରେ ଥିଲା। ବଟ୍ ବର୍ତ୍ତମାନ ସମୟରେ ଦିଲ୍ଲୀ ପୃଥିବୀର ଦ୍ୱିତୀୟ ବୃହତ୍ତମ ସହର, ଯେଉଁଠି ମାକ୍ସିମମ୍ ଏୟାର ପଲ୍ୟୁସନ୍ ରହିଛି ବା ଏୟାର ପଲ୍ୟୁସନ୍ ମାତ୍ରା ଅଧିକା ରହିଛି। ଏବଂ ଏଇ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, that is due to suspended particulate matters, SPM. SPMର full form ହେଲା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର୍ସ। ମାନେ ଏୟାରଟା ହେଉଛି ଗୋଟେ ଗ୍ୟାସିୟସ୍ ମିଡ଼ିୟମ୍। ସେଇ ଏୟାରରେ ଯେଉଁ କାର୍ବନର particle, dust particle, bacteria particle କିମ୍ବା ଅନ୍ୟ କୌଣସି ଏଲିମେଣ୍ଟ ପାର୍ଟିକିଲ୍, ଏଇସବୁ ଗୁଡ଼ାକ, ସଲଫର ପାର୍ଟିକିଲ୍ ଯାହା ମିଶୁଛନ୍ତି, ତାହାଦ୍ୱାରା ବାୟୁମଣ୍ଡଳ ଯେଉଁ ଦୂଷିତ ହେଉଛି। ଏଇଥିରେ ମୁଖ୍ୟ ବାୟୁମଣ୍ଡଳ ଦୂଷିତ ହେବାର ମୁଖ୍ୟ କାରଣ ହେଉଛି ଏଇସବୁ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର୍ସ। ତାପରେ ଆସିବ ଆମର ଗ୍ୟାସିୟସ୍ ଟକ୍ସିକ୍ କମ୍ପାଉଣ୍ଡସ୍।
ଗ୍ୟାସିୟସ୍ ଟକ୍ସିକ୍ କମ୍ପାଉଣ୍ଡସରେ ଆମେ ବହୁତ ସାରା କମ୍ପାଉଣ୍ଡ ପଢ଼ିଥିଲେ। ମିଥେନ୍ ହେଇପାରିବ, CFC ହେଇପାରିବ, କ୍ଲୋରୋଫ୍ଲୋରୋ କାର୍ବନ ହେଇପାରିବ, ପରସିଷ୍ଟାଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟସ୍ ହେଇପାରିବେ, ନାଇଟ୍ରୋଜେନର ଡିଫରେଣ୍ଟ ଅକ୍ସାଇଡ୍ସ ହେଇପାରିବ, କାର୍ବନର ଅନ୍ୟାନ୍ୟ ଅକ୍ସାଇଡ୍ ଯେମିତିକି କାର୍ବନ ମନୋକ୍ସାଇଡ୍ ହେଇପାରିବ। ତ ଏଗୁଡ଼ାକ ହେଉଛି ଡିଫରେଣ୍ଟ ଟକ୍ସିକ୍ କମ୍ପାଉଣ୍ଡସ୍ ଯେଉଁଗୁଡ଼ାକ ଗ୍ୟାସିୟସ୍ ଫର୍ମରେ ଏୟାରରେ ରହିଛି। ବଟ୍ ଏସବୁ ଗୁଡ଼ାକୁ ଛାଡ଼ିଦେଲା ପରେ କେବଳ ପାର୍ଟିକଲ୍ ନେଚର ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକ ବହୁତ ଅଧିକା ମାତ୍ରାରେ ଏୟାରରେ ରହୁଛି, ସେଇ ସବୁ ମଧ୍ୟ ଏୟାର ପଲ୍ୟୁସନର ମୁଖ୍ୟ କାରଣ। The source of pollution, next line, second line, the source of pollution are road dust, ହେଲା ରାସ୍ତାରୁ ଉଠୁଥିବା ଧୂଳି। ଦେନ୍ ଅଟୋମୋବାଇଲ୍ ଏକ୍ଜଷ୍ଟ। ଅଟୋମୋବାଇଲ୍ ଏକ୍ଜଷ୍ଟ ମାନେ ହେଲା ଆମେ ଯେଉଁ ଗାଡ଼ି ଚଲାଉଛନ୍ତି, ଗାଡ଼ି ମଟର ଯାହା ବି ଚାଲିଛି, ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେଇ ଧୂଆଁ ବା ତାକୁ ଅଟୋମୋବାଇଲ୍ ଏକ୍ଜଷ୍ଟ କୁହାଯାଉଛି। ତାପରେ ଇଣ୍ଡଷ୍ଟ୍ରିଆଲ ଏମିସନ୍ସ, ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଚାଲିଛି, ସେଇ କଳକାରଖାନାର ଚିମ୍ନିରୁ ବାହାରୁଥିବା ଧୂଆଁ ଏବଂ ଓପେନ୍ ଫାୟାର, ଖାଲି ଜାଗାରେ ଆମେ ବିଭିନ୍ନ ସମୟରେ ବହୁତ କିଛି ପଦାର୍ଥକୁ ପୋଡ଼ି ଦେଇଥାଉ, ସେ ଯେଉଁ ଓପେନ୍ ବର୍ଣ୍ଣିଂ ହେଉଛି ବା ଓପେନ୍ ଫାୟାର ହେଉଛି, ତାହାଦ୍ୱାରା ମଧ୍ୟ ବହୁତ ଅଧିକା ମାତ୍ରାରେ ପାର୍ଟିକଲ୍ ନେଚରର ପଲ୍ୟୁଟାଣ୍ଟ ଗୁଡ଼ାକ ବା ପାର୍ଟିକଲ୍ ଫର୍ମର କିଛି ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ଦୂଷିତ କରିଥାନ୍ତି। Government has directed mandatory use of CNG. Government, ଦିଲ୍ଲୀରେ ଯେଉଁ ସରକାର ରହିଛି, ସେଇ ଦିଲ୍ଲୀ ସରକାରଙ୍କ ତରଫରୁ ନିୟମ ତିଆରି କରାଯାଇଛି କି କୌଣସି ହେଭି ଭେହିକିଲରେ ଆଉ ପେଟ୍ରୋଲ ବା ଡିଜେଲ ୟୁଜ୍ ହେଇପାରିବନି। So all the vehicle should be run with the CNG, compressed natural gas. ତାମାନେ that is the mandatory କରିଦିଆଯାଇଛି। ସେଇଟା ହେଉଛି ମାଣ୍ଡେଟରୀ ନିୟମ କରିଦିଆଯାଇଛି। ମାଣ୍ଡେଟରୀ ମାନେ ହେଉଛି କମ୍ପଲସରି ନିୟମ ବନେଇ ଦିଆଯାଇଛି କି CNG ସବୁ ବଡ଼ ବଡ଼ ଭେହିକିଲ୍ ବା ଯେଉଁ ହେଭି ଭେହିକିଲ୍ସରେ ଲାଗିବ, in the heavy vehicles, passenger cars and auto rickshaw. ତେଣୁ ପର୍ସନାଲ ଗାଡ଼ିକୁ ଛାଡ଼ିଦେଲା ପରେ ଯଦି କୌଣସି ପାସେଞ୍ଜର କାର୍ ଅଛି, ପାସେଞ୍ଜର କାର୍ କହିଲେ ଆମେ ଯେଉଁ କ୍ୟାବ୍ ବୋଲି କହୁଛୁ ବା ଟ୍ୟାକ୍ସି ବୋଲି କହୁଛୁ, ସେଇ ଟ୍ୟାକ୍ସି ଗୁଡ଼ାକରେ, ଅଟୋ ରିକ୍ସା ଗୁଡ଼ାକରେ ଏବଂ ଯାହା ହେଭି ଭେହିକିଲ୍ସ ଅଛି, ଯେଉଁ ଗୁଡ଼ାକରେ ମାଲ ପରିବହନ ହେଉଛି ବା ଯେଉଁ ଟ୍ରାନ୍ସପୋର୍ଟ ହେଉଛି, ଗୁଡ୍ସ ଟ୍ରାନ୍ସପୋର୍ଟ ହେଉଛି, ସେଇ ସବୁ ଭେହିକିଲରେ କେବଳ CNGକୁ ହିଁ ଗୋଟେ ଫୁଏଲ୍ ହିସାବରେ ବ୍ୟବହାର କରାଯାଇପାରିବ। ଆଉ ସେଇ ଭେହିକିଲ୍ ମାନଙ୍କରେ ପେଟ୍ରୋଲ ଡିଜେଲ ୟୁଜ୍ କରାଯାଇପାରିବ ନାହିଁ। କାରଣ ଏଇ ଗାଡ଼ି ଗୁଡ଼ାକ ବହୁତ ଅଧିକା ମାତ୍ରାରେ ରନ୍ କରୁଛି, ବହୁ ସମୟରେ ଦିନ ରାତି 24 ଘଣ୍ଟା ଏଗୁଡ଼ାକ ସବୁ ଚାଲୁଛି। ସେଥିପାଇଁ ଯଦି ଆମେ ଏଥିରେ CNG ପ୍ରୟୋଗ କରିବା ବା CNGର ବ୍ୟବହାର କରିବା, ତାହେଲେ CNGଟା ଯେହେତୁ ଗୋଟେ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଏବଂ ଯେଉଁଟା ବର୍ନ କଲେ କୌଣସି ଗ୍ୟାସ୍ ଏଥିରୁ ବାହାରିନି, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହୁଏନି କି କାର୍ବନ ମନୋକ୍ସାଇଡ଼ ବାହାରିନି, କିଛି ବି ଗ୍ୟାସ୍ ବାହାରିବନି। ସେ ଡାଇରେକ୍ଟ ବର୍ନ ହେଇଯାଇକି, ଏଇଟାକ ବର୍ନ ହେଇକି ଏଇଟା ହିଟ୍ ଜେନେରେଟ୍ କରିବ। ତ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ଯଦି ଆମେ ବ୍ୟବହାର କରୁଛନ୍ତି, CNG ବ୍ୟବହାର କରୁଛନ୍ତି, ତାହେଲେ ଆମର ପରିବେଶ ପ୍ରଦୂଷଣର ମାତ୍ରା ବହୁତ ଅଧିକା ମାତ୍ରାରେ କମ୍ ହେଇପାରିବ। ଆଉ ଏଇସବୁ ଜିନିଷ ଗୁଡ଼ାକୁ ଲକ୍ଷ୍ୟ ରଖି ସରକାରୀ ସ୍ତରରେ ନିୟମ ପାସ୍ କରିଦିଆଯାଇଛି କି ମାଣ୍ଡେଟରିଲି ବା କମ୍ପଲସରିଲି CNGକୁ ସମସ୍ତ ହେଭି ଭେହିକିଲ୍ସ, ପାସେଞ୍ଜର କାର୍ସ ଏବଂ ଅଟୋ ରିକ୍ସାରେ ବ୍ୟବହାର କରାଯିବ। Supreme Court of India, next line, Supreme Court of India banned the sale of vehicles. Supreme Court କିଛି ଗାଡ଼ି ବିକ୍ରି କରିବା ପାଇଁ ବ୍ୟାନ୍ ଲଗେଇଛନ୍ତି ବା ଯେଉଁଟାକୁ ଆମର ମରାଟୋରିୟମ୍ ଲଗେଇଛନ୍ତି। ସେ ଯେଉଁ ବ୍ୟାନ୍ ହେଇଛି ଯେଉଁ ଗାଡ଼ି ଗୁଡ଼ାକ, ସେଇ ଗାଡ଼ି ଗୁଡ଼ାକ ହେଲା କି ଯେଉଁଗୁଡ଼ାକ non compliant to BS4 emission standards. BS4 emission standards ଯେଉଁଟା ଏଇ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ଥିଲା କି ଏହା ପୂର୍ବରୁ ଏଇ BS4 engine ଥିବା ଗାଡ଼ି ଗୁଡ଼ାକ ହିଁ ରାସ୍ତାରେ ଚାଲିପାରିବ ବୋଲି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ବା ବିକ୍ରି ହୋଇପାରିବ ବୋଲି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। ତାହାଦ୍ୱାରା ଯେଉଁ ପୁରୁଣା ଇଞ୍ଜିନ୍ ଯେଉଁଗୁଡ଼ାକ ସବୁ ଥିଲା, BS3 କିମ୍ବା BS1 ଯେଉଁ ଇଞ୍ଜିନ୍ ଥିଲା, ସେଇ ଇଞ୍ଜିନ୍ ଗାଡ଼ି ସବୁ ଆଉ ପରବର୍ତ୍ତୀ ସମୟରେ ବିକ୍ରି କରିବା ପାଇଁ ପୁରା ପ୍ରତିବନ୍ଧ ଲଗାଯାଇଥିଲା। କାରଣ ହେଲା କି BS4 ଯେଉଁ ଇଞ୍ଜିନ୍, ସେଇ BS4 ଇଞ୍ଜିନ୍ରେ ନର୍ମାଲି ବହୁତ କମ୍ ମାତ୍ରାରେ ଏଇ ପଲ୍ୟୁଟାଣ୍ଟ ଗୁଡ଼ାକ ରିଲିଜ୍ ହେଇଥାଏ, ସେଇ ଇଞ୍ଜିନ୍ରୁ ବାହାରିଥାଏ। ତେଣୁ ପରିବେଶ ପ୍ରଦୂଷଣ କମ୍ ହେବ ବା କମ୍ ହେବାର ସମ୍ଭାବନା ରହିବ। ସେଥିପାଇଁ ଏଇ ଇଞ୍ଜିନ୍ ଯୁକ୍ତ ଗାଡ଼ି ଗୁଡ଼ାକୁ ବିକ୍ରି କରିବା ପାଇଁ ଏବଂ ଚଲାଇବା ପାଇଁ ସୁପ୍ରିମକୋର୍ଟ ତରଫରୁ, ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ ଏଲାଉ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ପୁଣି ସୁପ୍ରିମକୋର୍ଟ ଯେତେବେଳେ ପରିବେଶ ପ୍ରଦୂଷଣ ବହୁତ ଅଧିକା ମାତ୍ରାରେ ହେଲା, ସେସବୁକୁ ଦୃଷ୍ଟିରେ ରଖି, ବିଚାରକୁ ନେଇ ପୁଣି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି 2020 ମାର୍ଚ୍ଚ ପରଠୁ ବା 2020 ଏପ୍ରିଲ ପାଖରୁ ଆଉ BS4 engine ମଧ୍ୟ ଚାଲିପାରିବ ନାହିଁ ବା ମାର୍କେଟରେ ବା ବଜାରରେ ବିକ୍ରି ହୋଇପାରିବନି। କେବଳ BS6 ଇଞ୍ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରି କେମିତି ପରିବେଶ ପ୍ରଦୂଷଣ କମ୍ କରାଯାଇପାରିବ, ରୋକାଯାଇପାରିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ ସବୁ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତ ସଂସ୍ଥାମାନଙ୍କୁ ସିଏ ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ବର୍ତ୍ତମାନ ବହୁତ ରେଷ୍ଟ୍ରିକ୍ଟେଡ଼ ଟାଇମ୍ ଭିତରେ ଯାହା ବି ଇଞ୍ଜିନ୍ BS4ର ଥିଲା ବା ଯେଉଁ ଗାଡ଼ି ସବୁ ତିଆରି ହୋଇସାରିଥିଲା BS4ର, ସେଇ ସବୁ ଗୁଡ଼ାକୁ କେବଳ ବିକ୍ରି କରିବା ପାଇଁ ଅନୁମତି ଅଛି। କିନ୍ତୁ ନୂଆ କୌଣସି BS4 engine ଗାଡ଼ି ଆଉ କୌଣସି କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିପାରିବେନି, ତିଆରି କରିପାରିବେନି କିମ୍ବା ପରେ ଏଇ ପରବର୍ତ୍ତୀ ସମୟରେ 2020 ମାର୍ଚ୍ଚ ପରଠୁ ବିକ୍ରି ବି ମଧ୍ୟ ସେମାନେ କରିପାରିବେ ନାହିଁ, ତିଆରି ହୋଇପାରିବନି କିମ୍ବା ବିକ୍ରି ହୋଇପାରିବନି। ବଟ୍ ଯେଉଁଗୁଡ଼ାକ ଅଲରେଡ଼ି ମାର୍ଚ୍ଚ ପୂର୍ବରୁ ତିଆରି ହୋଇସାରିଛି, ସେଇଗୁଡ଼ାକର ବିକ୍ରି ପାଇଁ ସେମାନଙ୍କର ପରମିସନ୍ ରହିଛି ସୁପ୍ରିମକୋର୍ଟର। ଏବଂ BS4 engine ସରିଗଲା ପରେ ଏବେ BS6ର ଇଞ୍ଜିନ୍ ଯୁକ୍ତ ଗାଡ଼ି ସବୁ ବର୍ତ୍ତମାନ ବଜାରକୁ ଆସିଗଲାଣି, ବଜାରରେ ଉପଲବ୍ଧ ହେଲାଣି। ସେଇ ସବୁ ଗାଡ଼ି ଆମେ ଯଦି ୟୁଜ୍ କରିବା, ବ୍ୟବହାର କରିବା, ତାହେଲେ ସେଥିରେ ଯେଉଁ ପେଟ୍ରୋଲ ବା ଡିଜେଲ ଆମେ ୟୁଜ୍ କରୁଛନ୍ତି, ସେଇ ପେଟ୍ରୋଲ ଡିଜେଲ ଯଦି ପୋଡ଼ିବ, ତାହେଲେ ଇଞ୍ଜିନ୍ରୁ ବହୁତ କମ୍ ମାତ୍ରାରେ ପଲ୍ୟୁଟାଣ୍ଟ ଆଟମୋସ୍ଫିୟରକୁ ରିଲିଜ୍ ହେବ, ପଲ୍ୟୁସନ୍ କମ୍ ହେବ। ତେଣୁ ପଲ୍ୟୁସନ୍ ଯଦି କମ୍ ହେବ, ତାହେଲେ ଆମେ ପରିବେଶକୁ ବଞ୍ଚେଇ ପାରିବା ବା ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ, ବୁଝିହେଲା? ସେଇଥିପାଇଁ ଏଇ ଯେଉଁ ଲାଇନ୍ରେ ଲେଖା ହେଇଗଲା ଦେଖ, "Supreme Court of India banned the sale of vehicles non compliant to BS4." BS4 ତଳକୁ କୌଣସି ଇଞ୍ଜିନ୍ ଆଉ ବିକ୍ରି ହେଇପାରିବନି ବୋଲି ଯେତେବେଳେ ମାର୍ଚ୍ଚ 2017ରେ ପର୍ଯ୍ୟନ୍ତ ବିକ୍ରି ହେଇପାରିବନି ବୋଲି ସିଏ କହିଥିଲେ। ତାମାନେ ମାର୍ଚ୍ଚ ପରଠୁ ଏପ୍ରିଲ 2017 ପାଖରୁ କେବଳ BS4 engine ହିଁ ବଜାରରେ ମିଳୁଥିଲା ବା BS4 ଯୁକ୍ତ ଇଞ୍ଜିନ୍ ଯୁକ୍ତ ଗାଡ଼ି ଆମେ ସବୁ ବଜାରରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ବା ବିକ୍ରି ହେଉଥିଲା। ପୁଣି ଏଇ ଗତ ବର୍ଷ ସୁପ୍ରିମକୋର୍ଟ ଏଇ ନିୟମରେ ପରିବର୍ତ୍ତନ କରି ପୁଣି ପୁନର୍ବାର ନିର୍ଦ୍ଦେଶ ଦେଇଛନ୍ତି କି ଏପ୍ରିଲ 2020 ପାଖରୁ ମଧ୍ୟ ଏଇ ଯେଉଁ BS4 engine ଗୁଡ଼ାକ ମଧ୍ୟ ଆଉ ୟୁଜ୍ କରିହେବନି ବା ବ୍ୟବହାର କରିହେବନି ବା ତାକୁ ବିକ୍ରି କରିହେବନି ଏବଂ ତା ବଦଳରେ BS6 ହେଲା, ଭାରତ ଷ୍ଟାଣ୍ଡାର୍ଡ଼ ଏମିସନ୍ ନର୍ମସ୍ 6 ଇଞ୍ଜିନ୍କୁ ଡାଇରେକ୍ଟଲି, 5 ନମ୍ବର ବି ନୁହଁ, ଏକାଥରେ 6 ନମ୍ବର ବା 6 ଇଞ୍ଜିନ୍କୁ ମାର୍କେଟରେ ପ୍ରୟୋଗ କରିବା ପାଇଁ, ମାର୍କେଟରେ ଆଭେଲେବୁଲ୍ କରିବା ପାଇଁ, ସବୁ କମ୍ପାନୀମାନଙ୍କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି। Government also, next line, government also issued a directive to run the odd and even number of vehicles in the alternate day. ଯେଉଁ ଦିଲ୍ଲୀରେ ଇନିସିଏଟିଭ୍ ନିଆହେଇଥିଲା ସରକାରୀ ସ୍ତରରେ, ସେଇ ଇନିସିଏଟିଭ୍ ମଧ୍ୟରୁ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଥିଲା କି ଯେ ଯେଉଁ ଗାଡ଼ି ସବୁ ଲୋକମାନେ ବ୍ୟବହାର କରୁଛନ୍ତି, କାର୍ କିମ୍ବା ଅଟୋ ରିକ୍ସା କିମ୍ବା ବସ୍, ଟ୍ରକ୍ ଯାହା ଚାଲିଛି, ସେଇ ସବୁ ଗୁଡ଼ାକ ଭିତରୁ କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯାହା ଅଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ କହିଲେ ଯେଉଁ ସରକାରୀ ସ୍ତରର ଯେଉଁ ସବୁ ଗାଡ଼ି ରହିଛି, ବସ୍ ରହିଛି କିମ୍ବା ଟ୍ରାମ୍ ରହିଛି ବା ଟ୍ରେନ୍ ରହିଛି, ସେଗୁଡ଼ାକ ଯେମିତି ଯାହା ଚାଲୁଥିଲା ସେମିତି ଚାଲିବ। କିନ୍ତୁ ପ୍ରାଇଭେଟ୍ କାର୍ ଯେଉଁଗୁଡ଼ାକ ସବୁ ଆମର ଟ୍ୟାକ୍ସି ହେଇପାରେ କିମ୍ବା ଅଟୋ ରିକ୍ସା ହେଇପାରେ କିମ୍ବା ପ୍ରାଇଭେଟ୍ କାର୍, ଏଇସବୁ ଗୁଡ଼ାକର କେବଳ ଅଡ଼୍ ଏବଂ ଇଭିନ୍ ନମ୍ବର ଅନୁସାରେ ରାସ୍ତାରେ ବାହାରି ପାରିକି ଚାଲିପାରିବେ। ଯେମିତିକି ଯଦି ସଣ୍ଡେ ଦିନ ସବୁ ବନ୍ଦ ରହୁଛି, ତାହେଲେ ମଣ୍ଡେ ପାଖରୁ ସେମାନେ କଲେ, ନିୟମ କଲେ କି ମଣ୍ଡେରେ କେବଳ ଅଡ଼୍ ନମ୍ବର ଥିବା ଗାଡ଼ି ଗୁଡ଼ାକ ରାସ୍ତାକୁ ବାହାରି ପାରିବ। ତାପରେ ମଙ୍ଗଳବାର ଦିନ ଇଭିନ୍ ନମ୍ବର ଥିବା ଗାଡ଼ି ଗୁଡ଼ାକ ବାହାରି ପାରିବ। ସେମିତି ବୁଧବାର ଦିନ ପୁଣି ଅଡ଼୍ ନମ୍ବର, ଗୁରୁବାର ଦିନ ପୁଣି ଇଭିନ୍ ନମ୍ବର, ଏଇ ଟାଇପ୍ର ତାଙ୍କର ନିୟମ ବାହାରିଲା କି ରବିବାରକୁ ଛାଡ଼ିଦେଲେ ବାକି ଯେଉଁ 6 ଦିନ ରହିଲା, ସେ 6 ଦିନରେ କେବଳ ଅଡ଼୍ ଗୋଟେ ଦିନର ଗାଡ଼ି ବାହାରିବ, ଇଭିନ୍ ଗୋଟେ ଦିନ ଗାଡ଼ି ବାହାରିବ। ଧରିନିଅ ଜଣଙ୍କର କାର୍ ଅଛି, ସେଇ କାର୍ରେ ନମ୍ବରଟା ହେଉଛି ଲାଷ୍ଟରେ 1 ଅଛି କିମ୍ବା 3 ରହୁଛି ବା 5 ରହୁଛି ବା 7 ରହୁଛି ବା 9 ରହୁଥିବ, ତାହେଲେ ସେଇ କାର୍ ଗୁଡ଼ାକ ହେଲା ଅଡ଼୍ ନମ୍ବର କାର୍ସ। ଏବଂ ଅଡ଼୍ ନମ୍ବର କାର୍ ଗୁଡ଼ାକ କେବଳ ସୋମବାର ଦିନ ଜଣେ ବାହାର କରି ମାର୍କେଟରେ ନେଇକି ଯାଇପାରିବ, ଅଫିସକୁ ନେଇପାରିବେ, ପୁଣି ବୁଧବାର ଦିନ ନେଇପାରିବେ, ପୁଣି ଶୁକ୍ରବାର ଦିନ ନେଇପାରିବେ। ବଟ୍ ଅନ୍ୟ ଦିନରେ ସେଇ ଅଡ଼୍ ନମ୍ବର କାର୍କୁ ସେମାନେ ବାହାର କରିପାରିବେ ନାହିଁ। ବୁଝିହେଲା? ଅନ୍ୟ ଦିନ ବାହାର କରିହେବନି। ସେମିତି ଯେଉଁଗୁଡ଼ାକ ଇଭିନ୍ ନମ୍ବର କାର୍, ସେଗୁଡ଼ାକ କେବଳ ଯେଉଁ ଦିନ ଗୁଡ଼ାକ ଇଭିନ୍ କାର୍ ବାହାରିବାର ଅଛି, ସେଇଦିନ ବାହାରି ପାରିବ। ଯେମିତିକି ମଙ୍ଗଳବାର ବାହାରି ପାରିବ, ପୁଣି ବୁଧବାର, ସରି, ଗୁରୁବାର ଦିନ ବାହାରି ପାରିବ, ପୁଣି ଶୁକ୍ରବାର ଦିନ ବାହାରି ପାରିବ, ସରି, ଶନିବାର ଦିନ ବାହାରି ପାରିବ। ତ ଏମିତି ଅଲ୍ଟରନେଟ୍ ଡେରେ ଅଡ଼୍ ଏବଂ ଇଭିନ୍ ନମ୍ବର କାର୍ ଗୁଡ଼ାକ ବା ପର୍ସନାଲ୍ ଗାଡ଼ି ଗୁଡ଼ାକ ସମସ୍ତେ ବାହାରକୁ ବ୍ୟବହାର କରିପାରିବେ ବୋଲି ନିୟମ ବନେଇ ଦିଆଗଲା। ଏହାଦ୍ୱାରା କ'ଣ ହେଲା କି ଯେତିକି ମାତ୍ରାରେ ଗାଡ଼ି ସବୁଦିନ ବାହାରୁଥିଲା, ତା'ର 50% ଏଇ ପର୍ସନାଲ୍ କାର୍ ଯେଉଁ ୟୁଜ୍ ହେଉଥିଲା, ପର୍ସନାଲ୍ ଭେହିକିଲ୍ ଯେଉଁ ୟୁଜ୍ ହେଉଥିଲା, ସେଗୁଡ଼ାକ ରିଡ୍ୟୁସ୍ ହେଇଗଲା ବା କମିଗଲା। ଗୋଟେ ଦିନରେ ଧରିନିଅ ଲକ୍ଷେ କାର୍ ଆମ ମାର୍କେଟରେ ବୁଲୁଛି ବା ସମସ୍ତେ ୟୁଜ୍ କରୁଛନ୍ତି, ଲକ୍ଷେଟା କାର୍ ଆମର ପ୍ରାଇଭେଟ୍ କାର୍ ସବୁ ବାହାରେ ବୁଲୁଛି, ୟୁଜ୍ ହେଉଛି। ବଟ୍ ଯଦି କେବଳ ଅଡ଼୍ ନମ୍ବର କାର୍କୁ ଗୋଟେ ଦିନକୁ ଏଲାଉ କରାଯିବ, ଇଭିନ୍ ନମ୍ବର କାର୍ ତାପର ଦିନ ଏଲାଉ କରାଯିବ, ତାହାଦ୍ୱାରା କ'ଣ ହେବ? ଲକ୍ଷେ ଭିତରୁ ନିଶ୍ଚିତ ଭାବରେ 50% କାର୍ ଗୁଡ଼ାକରେ ରହିଥିବ ଅଡ଼୍ ନମ୍ବର ଆଉ 50% ଗାଡ଼ିରେ ରହିଥିବ ଇଭିନ୍ ନମ୍ବର। ତେଣୁ ଯେଉଁମାନଙ୍କର ଇଭିନ୍ ନମ୍ବର ଅଛି, ସେମାନେ କେବଳ ଇଭିନ୍ ଡେରେ ସେମାନେ ଚଲେଇବେ। ଯେଉଁମାନଙ୍କର ଅଡ଼୍ ନମ୍ବର ଗାଡ଼ି ଅଛି, ସେମାନେ ଅଡ଼୍ ଡେରେ ଚଲେଇବେ। ଏବଂ ଯାହାର ପାଖରେ ଗାଡ଼ି ନାହିଁ, ସିଏ ଯେଉଁଦିନ ଅଡ଼୍ କାର୍ ଅଛି ସେଦିନ ଅଡ଼୍ କାର୍ ବାହାର କରିବ। ବଟ୍ ଯାହାର ଗାଡ଼ିଟାର ଅଡ଼୍ ନମ୍ବର ଅଛି, ସେ ଇଭିନ୍ ଦିନ ତ ବାହାର କରିପାରିବନି ସେ କାର୍କୁ। ତେଣୁ ସିଏ ଯେଉଁ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯେଉଁ ବସ୍ ଚାଲିଛି, ଗଭର୍ଣ୍ଣମେଣ୍ଟର ବସ୍ ଚାଲିଛି କିମ୍ବା ଟ୍ରେନ୍ ଅଛି, ସେଇଥିରେ ହିଁ ସେ ମାନେ ଯିବା ଆସିବା କରିପାରିବ। କିନ୍ତୁ ଯଦି ଚାହିଁବେ ସିଏ ସେଇ କଲୋନୀରେ ବା ସେଇ ଯେଉଁ ଫ୍ଲାଟ୍ରେ ଯଦି ଜଣଙ୍କର ଅଡ଼୍ ଅଛି, ଜଣଙ୍କର ଇଭିନ୍ ଅଛି, ତାହେଲେ ଜଣଙ୍କର ଗୋଟେ ଦିନ ଅଡ଼୍ କାର୍ ବାହାରିବ, ସେ ଅଡ଼୍ କାର୍ରେ ସମସ୍ତେ ଯିବେ। ପୁଣି ଗୋଟେ ଦିନ ଇଭିନ୍ ଦିନ ଇଭିନ୍ କାର୍ରେ ସମସ୍ତେ ଯିବେ, ଅଡ଼୍ କାର୍ ଘରେ ରହିବ। ତ ଏଇ ଟାଇପ୍ର ଯେଉଁ ଅଡ଼୍ ଇଭିନ୍ ସିଷ୍ଟମ୍ କରିଦିଆଗଲା, ଏହାଦ୍ୱାରା ମଧ୍ୟ ପଲ୍ୟୁସନ୍କୁ ବହୁତ ଅଧିକା ମାତ୍ରାରେ କଣ୍ଟ୍ରୋଲ କରାଯାଇ ପାରିଲା। ବର୍ତ୍ତମାନ ସୁଦ୍ଧା ଏଇ ନିୟମ ଚାଲୁଅଛି ଦିଲ୍ଲୀରେ। କିଛି ସମୟରେ, କିଛି ଦିନ, ମୁଖ୍ୟତଃ ଏଇଟା ଶୀତ ଦିନରେ ବେଶୀ ଏଇ ନିୟମଟାକୁ ଲାଗୁ କରାଯାଉଛି, କାରଣ ପଲ୍ୟୁସନ୍ର ମାତ୍ରା ଶୀତ ଦିନେ ବହୁତ ଅଧିକା, ଡଷ୍ଟ ପାର୍ଟିକଲ୍ ବେଶୀ ମାତ୍ରାରେ ସେଗୁଡ଼ାକ ଏୟାରରେ ମିଶୁଛନ୍ତି। ସେଥିପାଇଁ ଶୀତ ଦିନରେ ବେଶୀ ମାତ୍ରାରେ ଏଇ ନିୟମ ଗୁଡ଼ାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ହେଲା। Then the polluting industries have been shifted to the outskirt of the city. ଆଉ ଗୋଟେ ନିୟମ ମଧ୍ୟ କରାଗଲା କି ଯେଉଁ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକ ସହର ଭିତରେ ଥିଲା ଏବଂ ପଲ୍ୟୁସନ୍ ବେଶୀ ମାତ୍ରାରେ କରୁଥିଲେ, ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଧୀରେ ଧୀରେ ଗ୍ରାଜୁଆଲି ସେମାନଙ୍କୁ ସହର ବାହାରେ ସେମାନଙ୍କର ସେଟେଲମେଣ୍ଟ ପାଇଁ ନିୟମ ବନେଇ ଦିଆଗଲା। ତେଣୁ ସେମାନେ ଧୀରେ ଧୀରେ ସହର ଭିତରୁ ବାହାରି ଯାଇ ସହର ବାହାରେ ତାଙ୍କର କ୍ୟାମ୍ପସ୍ କରି ବର୍ତ୍ତମାନ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଚାଲୁ ରହିଛି। ହେଲା। ତାପରେ ନେକ୍ସଟ ହେଲା, they are also asked to take proper control measures. They are also asked to take proper control measures to keep the emission free of pollutants. ଏବଂ ସବୁ ଇଣ୍ଡଷ୍ଟ୍ରି ବା କଳକାରଖାନା ଗୁଡ଼ାକୁ ନୋଟିସ୍ କରିଦିଆଯାଇଛି କି ସେମାନେ ତାଙ୍କର ଯାହା ଏମିସନ୍ ବାହାରୁଛି, ଚିମିନି ଦେଇକି ଯାହା ବି ଧୂଆଁ ବାହାରୁଛି, ସେଇ ଧୂଆଁର କ୍ୱାଲିଟି ଚେକ୍ କରି ଧୂଆଁକୁ ଛାଡ଼ିବେ। ଯଦି ଧୂଆଁରେ ଅଧିକା ପଲ୍ୟୁଟାଣ୍ଟ ଅଛି, ତାହେଲେ ସେଇ ଅନୁସାରେ ସେମାନେ ଯେଉଁ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ଗୁଡ଼ାକ ମେଥଡ଼ ଗୁଡ଼ାକ ଥିଲା, ଆଇଦର ଆବଜର୍ପସନ୍ କିମ୍ବା ଆଡ଼ଜର୍ପସନ୍ ବା କମ୍ବ୍ୟୁସନ୍ କିମ୍ବା ଯେଉଁ ପ୍ରେସିପିଟେଟର ଲଗେଇବେ, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଲଗେଇବେ କିମ୍ବା ସ୍କ୍ରବର୍ସ ଲଗେଇବେ, ଏଇ ଟାଇପ୍ର ସବୁ କଣ୍ଟ୍ରୋଲ ମେଜର କରିସାରିଲା ପରେ ଟିକେ ଲିଷ୍ଟ ବା କମ୍ ପଲ୍ୟୁଟେଡ଼ ଗ୍ୟାସ୍କୁ ବା କମ୍ ପଲ୍ୟୁଟେଡ଼ ଧୂଆଁଟାକୁ ସେମାନେ ଆଟମୋସ୍ଫିୟରକୁ ଛାଡ଼ିପାରିବେ। ଏବଂ ପ୍ରତ୍ୟେକ ମନ୍ଥରେ ରେଗୁଲାରଲି ଏଇ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ପଲ୍ୟୁସନ୍ ଯେଉଁ କଣ୍ଟ୍ରୋଲ ସବୁ ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସବୁ ରହିଛି, ସେଇ ସବୁର ମାଧ୍ୟମରେ ଚେକ୍ କରି ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ସବୁ ଲାଇସେନ୍ସକୁ ବହୁତ ସମୟରେ ଫାଇନ୍ ବି କରାଯାଉଛି। ଯେଉଁମାନେ ଏଇ ପଲ୍ୟୁସନ୍ କଣ୍ଟ୍ରୋଲ ନିୟମ ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ କରାହେଉଛି। ଯେଉଁମାନେ ମାନୁଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। ଇଏ ଥିଲା ଆମର ତୃତୀୟ କେସ୍ ଷ୍ଟଡି ହେଲା control of air pollution in Delhi. ଦିଲ୍ଲୀରେ କେମିତି ଏୟାର ପଲ୍ୟୁସନ୍କୁ ନିୟନ୍ତ୍ରଣ କରାଯାଇପାରିଲା, ଏଇଟା ହେଉଛି ଦିଲ୍ଲୀ ସରକାରଙ୍କର ଗୋଟେ ଇନିସିଏଟିଭ୍ ଥିଲା ଏବଂ ତାହାଦ୍ୱାରା ମଧ୍ୟ ବହୁତ ପରିମାଣରେ ସକ୍ସେସ୍ ହେଇପାରିଛନ୍ତି। ବୁଝିଗଲା? ନେକ୍ସଟ, ତାପରେ ଆମେ ଆଜି ପଢ଼ିବା ଲାଷ୍ଟ କେସ୍ ଷ୍ଟଡି। ସିଏ ହେଲା ଆମର community participation for rain water harvesting to fight drought. Community participation କ'ଣ? ୟା ପୂର୍ବରୁ ଯେତେବେଳେ ଆମେ ପଢ଼ୁଥିଲେ, ମୁଁ କହିଥିଲି କି କମ୍ୟୁନିଟି ପାର୍ଟିସିପେସନ୍ ମାନେ ହେଲା ଲୋକମାନଙ୍କର ସହଭାଗିତା, ସାଧାରଣ ଲୋକଙ୍କର ସହଭାଗିତା। ତେଣୁ ସାଧାରଣ ଲୋକମାନେ କେମିତି ଜଙ୍ଗଲ ସୁରକ୍ଷା କଲେ, ଆମେ ସେ ବିଷୟରେ ଦୁଇଟା କେସ୍ ଷ୍ଟଡି ପଢ଼ିକି ଆସିଲେ ଏବଂ ଆଉ ଗୋଟେ କେସ୍ ଷ୍ଟଡି ଦିଲ୍ଲୀ ସରକାରଙ୍କର ଯେଉଁ ଥିଲା ଇନିସିଏଟିଭ୍, ସେ ବିଷୟରେ ତୃତୀୟ କେସ୍ ଷ୍ଟଡିରେ ଆମେ ଡିସ୍କସନ୍ କଲେ। ଏବଂ ଏବେ ମୁଁ ମାନେ ଲାଷ୍ଟ ଯେଉଁ କେସ୍ ଷ୍ଟଡି ଅଛି, ସେଇଟା ତୁମକୁ ପଢ଼େଇବି। ଏଥିରେ କେମିତି ଜଳ ବା ଆମେ ଯେଉଁ ବର୍ଷା ଜଳ ସବୁ ପାଉଛନ୍ତି, ସେ ବର୍ଷା ଜଳକୁ କେମିତି ସଂରକ୍ଷିତ କରି ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ଗ୍ରାଉଣ୍ଡ ୱାଟରକୁ ବର୍ଷା ଜଳ ଦ୍ୱାରା କେମିତି ରିଚାର୍ଜିଂ କରାଯାଇପାରିବ, ସେଇ ଇନିସିଏଟିଭ୍ କେମିତି ଲୋକମାନଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ସେ ବିଷୟରେ ଏଇ କେସ୍ ଷ୍ଟଡିଟି ପଢ଼ିବା। ପ୍ରଥମ ପଏଣ୍ଟ ଦେଖ, 200 ହାଉସ୍ ହୋଲ୍ଡସ୍, 200 ଘର, Of Lapodia village, ଭିଲେଜର ନାଁ ହେଲା ଲାପୋଡ଼ିଆ ଭିଲେଜ ଅଫ୍ ରାଜସ୍ଥାନ। ରାଜସ୍ଥାନର ଗୋଟେ ଭିଲେଜ ହେଲା ଲାପୋଡ଼ିଆ ଭିଲେଜ। ଏଇ ଲାପୋଡ଼ିଆ ଭିଲେଜରେ ଥିବା 200 ଘରର ଲୋକମାନେ ସବୁ ମିଶି initiated conservation of rain water। ଏମାନେ କେମିତି ବର୍ଷା ଜଳକୁ ସଂରକ୍ଷଣ କରାଯାଇପାରିବ, ଏଇ ସବୁ ସୁବିଧାଟା ସେମାନେ ପ୍ରଥମେ ଆରମ୍ଭ କରିଥିଲେ ବା ଏଇ ଯେଉଁ ଷ୍ଟେପ୍ଟାକୁ, ପଦକ୍ଷେପ ସେମାନେ ପ୍ରଥମେ ନେଇଥିଲେ। କ'ଣ ପାଇଁ ନା to fight drought in their village। କାରଣ ତାଙ୍କ ଗାଁରେ ବହୁତ ବର୍ଷ ବର୍ଷ ଧରି ଏ ବର୍ଷା ଜଳ, ପ୍ରାୟତଃ ବର୍ଷା ହେବା ସମୟରେ ଏଇ ପାଣିଟାକ ଗଡ଼ିକି ପଳେଇ ଯାଉଥିଲା। ଖରାଦିନେ ପ୍ରବଳ ପାଣିର ଅଭାବ ରହୁଥିଲା, ମରୁଡ଼ି ପଡ଼ୁଥିଲା। ତେଣୁ ଏଇ ଯେଉଁ ସିଚୁଏସନ୍ଟାକୁ ସେମାନେ ଟ୍ୟାକେଲ୍ କରିବା ପାଇଁ, ସିଚୁଏସନ୍ଟାକୁ ଓଭରକମ୍ କରିବା ପାଇଁ ସମସ୍ତେ ମିଶି ମାନେ ଗୋଟେ ଇନିସିଏଟିଭ୍ ତାଙ୍କ ଗାଁ ଲୋକଙ୍କ ତରଫରୁ ନେଲେ କି କେମିତି ବର୍ଷା ସମୟରେ ଯେଉଁ ବୃଷ୍ଟିପାତ ହେଉଛି, ସେଇ ରେନଫଲ୍ରୁ ମିଳୁଥିବା ୱାଟରଟାକୁ କେମିତି ଆମେ ସଂରକ୍ଷିତ କରିକି ରଖିବା, ତାକୁ କେମିତି ଖରାଦିନେ ବ୍ୟବହାର କରିବା, ସେ ବିଷୟରେ ଥିଲା ୟାଙ୍କର ଇନିସିଏଟିଭ୍। ହେଲା। ଗାଁ ନାଁ ହେଲା ଲାପୋଡ଼ିଆ, ଘର 200 ସଂଖ୍ୟା, ଘର ସଂଖ୍ୟା 200 ଏବଂ ରାଜ୍ୟ ହେଲା ରାଜସ୍ଥାନ। Then innovative water conservation practices adopted, innovative water conservation practices are adopted, creating chaukas। ଏମାନଙ୍କ ଦ୍ୱାରା ଗୋଟେ ନୂଆକିରି ଗୋଟେ ଇନିସିଏଟିଭ୍ ଆରମ୍ଭ କରାଯାଇଥିଲା କି ଏମାନେ ସବୁ ଗାଁରେ ଚୌକା ସବୁ ତିଆରି କଲେ। ଚୌକା ତିଆରି କରିବା ମାନେ ହେଉଛି ଚାରିକଣିଆ ପୋଖରୀ, ଚାରିଟା କୋଣ ଥିବା ପୋଖରୀ। ଏଇ ଚାରିକଣିଆ ପୋଖରୀ ଗୁଡ଼ାକ ସେମାନେ ସବୁ ଗାଁର ଯେଉଁଠି ଅନାବାଦୀ ଜାଗା ଅଛି କିମ୍ବା ଯେଉଁ ଜାଗାରେ ଚାଷ ହୋଇପାରୁନି, ସେ ଜାଗାରେ ସବୁ ବହୁତ ଲେଖା ଏଇସବୁ ପୋଖରୀ ଗୁଡ଼ାକ ଚାରିଆଡ଼େ ଖୋଳିଲେ। ଗାଁର ଚାରିଆଡ଼େ ପୋଖରୀ ଖୋଳି ପକେଇଲେ। ହେଲା, ଯେଉଁ ଜାଗାରେ ରହୁଛନ୍ତି ରହୁଛନ୍ତି, ଯେଉଁଠି ଚାଷ ହେବା କଥା ହେଉଛି, ବଟ୍ ଯେଉଁଠି ଖାଲି ଜାଗା ପଡ଼ିଛି, ସେ ଖାଲି ଜାଗାରେ ଏମାନେ ବର୍ତ୍ତମାନ ଏଇସବୁ ପୋଖରୀ ସବୁ ଚାରିକଣିଆ ପୋଖରୀ ଖୋଳିଲେ, ଯେଉଁଗୁଡ଼ାକୁ କୁହାଯାଉଛି ଚୌକାସ ବୋଲି କୁହାହେଉଛି। ଏବଂ a series of interconnected chaukas have been dug। Series of interconnected chaukas ମାନେ ଏଇ ଯେଉଁ ପୋଖରୀ ଗୁଡ଼ାକ ପରସ୍ପର ସହିତ ଇଣ୍ଟରକନେକ୍ଟ କରିଥିଲେ, ତାଙ୍କ ଭିତରେ କନେକ୍ଟିଂ ଚ୍ୟାନେଲ୍ ସବୁ ଲଗେଇଲେ ବା କେନାଲ କରିକି ସବୁ ଚ୍ୟାନେଲ୍, ସବୁ ପୋଖରୀ ଗୁଡ଼ାକ କେନାଲ କେନାଲ କରିକି ଲଗେଇକି ଯୋଡ଼ି ଯୋଡ଼ି ରଖିଲେ। କାହିଁକି ନା ଯଦି ଗୋଟେ ପୋଖରୀରେ ପାଣି ଭର୍ତ୍ତି ହେଇଗଲା, ତାପରେ ସେଇଠୁ ପାଣିଟାକ ଯେଉଁ ଏକ୍ସଟ୍ରା ପାଣିଟା ବାହାରିକି ଆଉ ଗୋଟେ ପୋଖରୀ ଯାଇକି ଜମା ହେବ, ବଟ୍ ସେଇ ପାଣିଟାକୁ ଗଡ଼ିକି ଅନ୍ୟ କୁଆଡ଼େ ପଳେଇଯିବନି। ଯେମିତି ହେଲେ ବି ଗୋଟେ ପୋଖରୀ ପୁରିଗଲା ପରେ ପାଣି ଆଉ ଗୋଟେ ପୋଖରୀ ଯାଇକି ଜମା ହେବ, ପୁଣି ଆଉ ଗୋଟେ ଗଡ଼ିଆରେ ଜମା ହେବ। ଏମିତି ହେଇକି ବର୍ଷା ଜଳ ଜମା ଆଦୌ ଟୋପାଏ ବର୍ଷା ଜଳ ବି ଏମାନେ ବାହାରକୁ ବୋହିଯିବା ପାଇଁ ଦେଇନଥିଲେ। ଏମାନେ ସମସ୍ତେ ଗଡ଼ିଆ କରି ଏଇ ବର୍ଷା ପାଣିକୁ ସଂରକ୍ଷିତ କରିକି ରଖିଲେ ଏବଂ ସେମାନେ ଯେଉଁ ସବୁ ଗଡ଼ିଆ କରିଥିଲେ, ସେଇ ଗଡ଼ିଆ ଗୁଡ଼ାକ ଯାହା ଖୋଲିଥିଲେ ତାଙ୍କ ଇନିସିଏଟିଭ୍ରେ, ସେଇଗୁଡ଼ାକ ହେଉଛି ଚୌକା ବୋଲି କୁହାଯାଉଛି ଏବଂ ସବୁଗୁଡ଼ାକ ଇଣ୍ଟର କନେକ୍ଟେଡ଼, ପ୍ରତ୍ୟେକ ଚୌକା ସହିତ ଆଉ ଗୋଟେ ଚୌକାର କନେକ୍ସନ୍ ରହୁଛି, ଯାହାଦ୍ୱାରା ପାଣି ଏକ୍ସଟ୍ରା ହେଇଗଲେ ଆଉ ଗୋଟେ ଚୌକାରେ ଯାଇକି ଷ୍ଟୋର୍ ହେଇକି ରହିପାରିବ। Next line, fourth line, the objective of the movement is to replenish and recharge the aquifers। ଏଇ ଯେଉଁ ଆନ୍ଦୋଳନ ସେମାନେ ଆରମ୍ଭ କରିଥିଲେ, ସେଇ ଯେଉଁ ମୁଭମେଣ୍ଟର ଉଦ୍ଦେଶ୍ୟ ହେଉଛି ଟୁ ରିପ୍ଲେନିସ୍। ରିପ୍ଲେନିସ୍ ମାନେ ଏବଂ ରିଚାର୍ଜ। ରିପ୍ଲେନିସ୍ ମାନେ ପୁଣି ପୂରଣ କରିବା। ରିପ୍ଲେନିସ୍ ମାନେ ହେଉଛି ଯଦି ୟୁଜ୍ ହେଉଛି, ମନେକର ଗୋଟେ ବାଲ୍ଟିରେ ପାଣି, ମୁଁ ବାଲ୍ଟି ଅଛି, ମୁଁ ଯଦି ବାଲ୍ଟିଏ ପାଣିରୁ ଅଧା ବାଲ୍ଟି ପାଣି ନେଇକି ଅନ୍ୟ କେଉଁଠି ୟୁଜ୍ କରିଥିଲି, ତାହେଲେ ପୁଣି ସେଇ ଅଧା ବାଲ୍ଟି ପାଣି ୟୁଜ୍ କରିସାରିଲା ପରେ ଆଉ ଅଧା ବାଲ୍ଟି ପାଣି ଆଣି ସେଇ ବାଲ୍ଟିରେ ମୁଁ ଫୁଲ୍ କରି ରଖିବି। ବାଲ୍ଟିଟା ସବୁବେଳେ ମୋର ଫୁଲ୍ କରି ରଖିବି। ଏଇ ଯେଉଁ କଣ୍ଡିସନଟା ହେଲା, ମୁଁ ୟୁଜ୍ କରିକି ପୁଣି ଆଉ ଥରେ ପାଣି ଯେଉଁ ଏଠି ଭରିକି ରଖିଲି, ଇଏ ହେଲା ରିପ୍ଲେନିସ୍ ହେଲା। ତେଣୁ ଯେଉଁ ଗ୍ରାଉଣ୍ଡ ୱାଟର ଅଛି, ଭୂତଳ ଜଳ ଅଛି, ଆମେ ଯେତିକି ୟୁଜ୍ କରିବା ସେ ପାଣି ଖର୍ଚ୍ଚ ହେଇଗଲା। ବଟ୍ ପୁଣି ଯଦି ଆମେ ସେଇ ଭୂତଳ ଜଳଟାକୁ ପୁଣି ଯଦି ଆମେ ଅଧିକା ସେଠି ଆଉ କିଛି ଏକ୍ସଟ୍ରା କୌଣସି ମତେ ପାଣି ଆଡ଼୍ କରି ଭୂତଳ ଜଳ ସ୍ତରଟାକୁ ସମାନ କରିପାରିଲେ, ସେଇଟା ହେଲା ରିପ୍ଲେନିସ୍ ଏବଂ ରିଚାର୍ଜ ବୋଲି ତାକୁ କହନ୍ତି। ବୁଝିଲା? ପାଣି ସରିଯାଇଥିଲା ବା ପାଣି ଆମେ ଖର୍ଚ୍ଚ କରିଥିଲେ, ପୁଣି ଆଉ କିଛି ପାଣି ସେଠି ଆମେ ଆଡ଼୍ କଲେ ବା ପାଣି କିଛି ଆମେ ଚେଷ୍ଟା କରି ତାର ସ୍ତରଟାକୁ, ଜଳ ସ୍ତରଟାକୁ ବଢ଼େଇଥିଲେ, ସେଇଟା replenish and recharge the aquifers, ଜଳର ଉତ୍ସ ଯେଉଁଗୁଡ଼ାକ ଆମର ବୋରୱେଲ୍ସ କିମ୍ବା କୂଅ ହେଲା, aquifers, and serve as drinking place for village livestock। ଏବଂ ଏଇ ଯେଉଁ ଚୌକା ଗୁଡ଼ାକ ତିଆରି କଲା, ସେଇ ଚୌକା ଗୁଡ଼ାକ ଥ୍ରୁରେ ମଧ୍ୟ ଯେଉଁ ଗୃହପାଳିତ ପଶୁ, ଲାଇଭ୍ ଷ୍ଟକ୍ ଥିଲେ, ସେଇ ଲାଇଭ୍ ଷ୍ଟକ୍, ଗୃହପାଳିତ ପଶୁମାନଙ୍କର ମାନେ ପାଣି ଯେଉଁ ଡ୍ରିଙ୍କିଂ ୱାଟର ପର୍ପସ୍ରେ ମଧ୍ୟ ସେଇଟା ୟୁଜ୍ ହେଇପାରିଲା କି ଗୃହପାଳିତ ପଶୁମାନେ ମଧ୍ୟ ସମୟ ସମୟରେ ସେଇ ଚୌକାରୁ ପାଣି ଯାଇ ପିଇକି ସେ ଖରାଦିନେ ମଧ୍ୟ ବଞ୍ଚିଲେ। ହେଲା। Next line, it also helps to conserve enough water for soil productivity। ଏବଂ ଏଇ ଯେଉଁ ଚୌକା ସିଷ୍ଟମ୍, ଏହାଦ୍ୱାରା ମଧ୍ୟ ମାଟିଟା ଯେଉଁ ବର୍ଷା ପାଣି ସହିତ ଧୋଇ ହେଇକି ପଳେଇ ଯାଉଥିଲା, ମାଟିର ଯେଉଁ କ୍ଷୟ ହେଉଥିଲା, ସଏଲ୍ ଇରୋଜନ୍ ହେଉଥିଲା, ସେଇ ସଏଲ୍ ଇରୋଜନ୍ ଆଉ ହେବାର ସମ୍ଭାବନା ରହିବନି, କମ୍ ହେବ। ଏବଂ ମାଟିରେ ଯେଉଁ ସବୁ ଉର୍ବରତା ରହୁଥିଲା, ସେ ଉର୍ବରତା ବର୍ଷା ପାଣିରେ ନଷ୍ଟ ହେଉଥିଲା, ସେ ଉର୍ବରତା ମଧ୍ୟ ଗୋଟେ ଜାଗାରେ ସେତିକି ମାତ୍ରାରେ ରହିବ, କାରଣ ପାଣିଟା ଆମେ ସେଇଠି ହିଁ ବାନ୍ଧିକି ରଖିଲେ, ପାଣି ବାହାରକୁ ଛାଡ଼ିଲେନି। ହେଲା। So conserve the enough water for soil productivity and check water logging during rain. ବା ରେନି ସିଜନରେ ବହୁ ସମୟରେ ବର୍ଷା ଯେଉଁ ଅଧିକା ଅଧିକା ଗୋଟେ ଜାଗାରେ ରହିଯାଉଥିଲା, ତାହାଦ୍ୱାରା ସେ ଯେଉଁ ପାଣି ଜମା ହେଇକି ରହୁଥିଲା, ବଟ୍ ପରେ ଯେତେବେଳେ ଖରା ହେଉଥିଲା, ସେଇ ପାଣିଟା ଶୁଖି ଯାଇକରି ପୁଣି ଆଉଥରେ ଜଳୀୟବାଷ୍ପକୁ କନଭର୍ଟ ହେଇଯାଉଥିଲା। ତ ଏଇ ସିଚୁଏସନ୍ ଆଉ ବେଶୀ ମାତ୍ରା ରହିଲାନି, କାରଣ ଯେଉଁ ଜାଗାରେ ବି ପାଣି ବର୍ଷା ହେଉଥିଲା, ସେଗୁଡ଼ାକୁ ଡ୍ରେନ୍ କରି ଆଣି ଏମାନେ ସବୁ ଚୌକାରେ ଷ୍ଟୋର୍ କରି ରଖୁଥିଲେ ପାଣି। ବୁଝିହେଲା? କୌଣସି ଗୋଟେ ଖାଲ ଜାଗାରେ ଯଦି ପାଣି ଅଛି, ତାକୁ ଡ୍ରେନ୍ କରି ଆଣି ଚୌକାରେ ଭର୍ତ୍ତି କରାଗଲା ବା ଏଇ ପୋଖରୀ ଗଡ଼ିଆରେ ଭର୍ତ୍ତି କରିଦିଆଗଲା, ଯଦ୍ୱାରା ଗଡ଼ିଆରେ ବେଶୀ ଦିନ ପର୍ଯ୍ୟନ୍ତ ପାଣିଟା ଷ୍ଟୋର୍ ହେଇକି ରହିପାରିବ। ବୁଝିହେଲା? So it also helps to conserve through enough water, conserve through enough water for the soil productivity, ମାଟିର ଉର୍ବରତା ମେଣ୍ଟେନ୍ କରିବା ପାଇଁ, ଏବଂ check the water logging condition. Water logging ମାନେ ପାଣି ଜମା ହେବା କଣ୍ଡିସନଟାକ ରୁ ବଞ୍ଚିବା ପାଇଁ ବା ପାଣି ବେଶୀ କେମିତି ଜମା ହେବନି ଗୋଟେ ଜାଗାରେ, ସେଥିପାଇଁ ଚୌକା ସିଷ୍ଟମ୍ କରାହେଲା, ଯଦ୍ୱାରା ଚୌକାରେ ଯାଇକି ପାଣିଟା ଜମା ହେଇ ରହିବ ବା ପୋଖରୀରେ ପାଣି ଜମା ହେଇକି ରହିବ। ହେଲା। ନେକ୍ସଟ ଲାଇନ୍ ହେଲା three old ponds. Three old ponds ମାନେ ତିନିଟା ପୁରୁଣା ପୋଖରୀ ମଧ୍ୟ ତାଙ୍କର ଥିଲା। ତିନିଟା ପୁରୁଣା ପୋଖରୀ ବି ତାଙ୍କର ଥିଲା। ସେ ଯେଉଁ ତିନିଟା ପୋଖରୀ ଯେଉଁ ରହିଥିଲା, ସେ ତିନିଟା ପୋଖରୀ ଗୁଡ଼ାକ କେମିତି ସେମାନେ ପୁଣି ରିନୋଭେଟ୍ କରିଥିଲେ, ସେ ବିଷୟରେ ଏଠି ଲେଖା ହେଇଛି କି three old ponds are renovated by cleaning, which helped improve the water table and more grasses growing on banks. ଯେଉଁ ତିନିଟା ପଣ୍ଡ ତାଙ୍କ ଗାଁରେ ଥିଲା, ଆଗରୁ ଥିଲା, ପୁରୁଣା ଥିଲା, ସେଇଥିରେ ବେଶୀ ପଙ୍କ କାଦୁଅ ରହିଯାଇଥିଲା। ତେଣୁ ସେ ପଙ୍କ କାଦୁଅ ଗୁଡ଼ାକୁ ପୁଣି ବାହାର କରିଦିଆଯାଇଥିଲା। ସେଥିରେ ସବୁ ଦଳ ଗଛ ଯାହା ଥିଲା ସବୁ ସଫା କରିକି ପୋଖରୀଟା ସମ୍ପୂର୍ଣ୍ଣ କ୍ଲିନ୍ କରିଦିଆଗଲା, ଯାହାଦ୍ୱାରା କି ଆଉ ଅଧିକା ପାଣି ସେଇ ପୋଖରୀରେ ଷ୍ଟୋର୍ ହେଇପାରିବ। ଏଇ ବ୍ୟବସ୍ଥା କରିବା ସହିତ ଏହାଦ୍ୱାରା ସେ ଯେଉଁ ପୋଖରୀ କୂଳରେ ଅଧିକା ମାତ୍ରାରେ ଘାସ ମଧ୍ୟ ବଢ଼ିବାର ସୁଯୋଗଟା ସୃଷ୍ଟି କରାଗଲା, ଯାହାଦ୍ୱାରା କି ଗୃହପାଳିତ ଯାହା ବି ପଶୁ ରଖାଯାଉଥିଲା, ରଖୁଥିଲେ ଲୋକମାନେ, ସେଇ ଘାସକୁ ଖାଇକି ସେମାନେ ମଧ୍ୟ ବଞ୍ଚିପାରିବେ। ଏଇସବୁ ସୁବିଧା ସେମାନେ ନିଜେ ନିଜେ ସୃଷ୍ଟି କରିପାରିଥିଲେ, ଗାଁ ଲୋକମାନେ ମିଶି ସୃଷ୍ଟି କରିପାରିଥିଲେ। ତାପରେ the renovated ponds are reserved for specific purposes. ଯେଉଁ ତିନିଟା ପଣ୍ଡ ଏମାନେ ଯେଉଁଗୁଡ଼ାକ ରିନୋଭେଟ୍ କରିଥିଲେ ବା ଯେଉଁଗୁଡ଼ାକ ପୁନରୁଦ୍ଧାର କରିଥିଲେ, ରିନୋଭେସନ୍ ମାନେ ହେଉଛି ପୁନରୁଦ୍ଧାର କରିବା, ମାନେ ଏଗୁଡ଼ାକ ପୋତି ହେଉଥିଲା, ପଙ୍କ ଜମା ହେଇକି, ମାଟି ଜମା ହେଇକି ପୋତି ହେଉଥିଲା। ତ ସେଇଥିରୁ ମାଟି, ପଙ୍କ ଏବଂ ଯାହା ଅନାବନା ଗଛ ଥିଲା ସବୁ ସଫା କରିଦେଇକି ପୋଖରୀଟା ପୁଣି ଆଉଥରେ ଖୋଳିକି ତାକୁ ଭଲ ଭାବରେ କ୍ଲିନ୍ କରିଦିଆଗଲା, ଯାହାଦ୍ୱାରା ବେଶୀ ପାଣି ଷ୍ଟୋର୍ ହେଇପାରିବ। ସେଇ ତିନିଟା ପୋଖରୀ ଭିତରୁ ଗୋଟେ ପୋଖରୀ ବା ଗୋଟେ ଗଡ଼ିଆ ହେଲା ଫୁଲ ସାଗର। ଫୁଲ ମାନେ ହେଲା ଫୁଲ, ଫୁଲ ମାନେ ହେଉଛି ଫ୍ଲାୱାର। ତେଣୁ ଫ୍ଲାୱାର ସାଗର ମାନେ ଏଠି ପଣ୍ଡ ଆକାରରେ ନେବ, ସାଗର ମାନେ ସମୁଦ୍ର ନୁହଁ, ଫୁଲ ସାଗର ମାନେ ହେଲା ଏଠି ଫୁଲ ପାଇଁ, ଫୁଲ ଗଛ ପାଇଁ ଯେଉଁ ଗୋଟେ ପଣ୍ଡ କରାହେଲା କି ଏଇ ଯେଉଁ ପାଣିଟାକ ଏଇଠି ଷ୍ଟୋର୍ ହେଲା, ଫୁଲ ସାଗର ଷ୍ଟୋର୍ ହେଲା, ସେଇ ପାଣିଟା କେବଳ ଗଛମାନଙ୍କରେ ପାଣି ଦେବା ପାଇଁ ହିଁ ୟୁଜ୍ କରାଯିବ। ଏଇ ପୁରୁଣା ଯେଉଁ ପୋଖରୀରୁ ଗୋଟିଏ ପୋଖରୀ ହେଲା ଫୁଲ ସାଗର। ଏଇ ଫୁଲ ସାଗରର ପାଣିକୁ କେବଳ ଗଛମାନଙ୍କରେ ବା କୌଣସି କେହି ଯଦି ଚାଷ କରିଛନ୍ତି, ତାହେଲେ ସେଇ ଚାଷ ପାଇଁ ଯେତିକି ପାଣି ଆବଶ୍ୟକ, ସେଇ ପାଣିକୁ କେବଳ ଏଇ ଫୁଲ ସାଗରରୁ ନେଇକି ୟୁଜ୍ କରିପାରିବେ, ଅନ୍ୟ କୌଣସି ପୋଖରୀରୁ ନୁହଁ। ଏବଂ ଆଉ ଗୋଟେ ପୋଖରୀ ଥିଲା ଦେବସାଗର। ଦେବସାଗର ହେଲା ପଣ୍ଡ ଅଫ୍ ଗଡ଼୍ସ। ଏବଂ ଏଇ ଦେବସାଗରର ପାଣି ବା ଏଇ ଯେଉଁ ପୋଖରୀର ପାଣିଟା କେବଳ ରିଲିଜିୟସ୍ ରିଚୁଆଲ୍ସ ପାଇଁ ତାକୁ ୟୁଜ୍ କରିବା ପାଇଁ ରଖାଗଲା। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ପାଣି ଦରକାର ହେଉଛି ବା ଯେଉଁ ଆବଶ୍ୟକ ହେଉଛି, ପୂଜା କରିବା ସମୟରେ କିଛି ଫୁଲ ପତ୍ର ଏସବୁ ଜିନିଷ ନେଇକି ପୋଖରୀରେ ପକାଇବା, ଜଳ ତର୍ପଣ କରିବା, ବିଭିନ୍ନ ଜିନିଷ ଆକ୍ଟିଭିଟି ସବୁ ଗାଁ ଗହଳିରେ ହେଇଥାଏ। ସେଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ କେବଳ ଦେବସାଗରକୁ ଏଲାଉ କରାଗଲା। ଦେବସାଗରରେ ଲୋକମାନେ ଗାଧୋଇ ପାରିବେ, ଦେବସାଗର ଯାଇକି ପୂଜା କରିପାରିବେ, ପୂଜା ହେଉଥିବା ଜିନିଷ ବସ୍ତୁ ପଦାର୍ଥ ଗୁଡ଼ାକୁ ନେଇକି ଦେବସାଗରରେ ସେମାନେ ତର୍ପଣ କରିପାରିବେ। ଏମିତି ସୁବିଧା କରିଦିଆଗଲା ଦେବସାଗରରେ ବା ଏଇ ପୋଖରୀରେ। ବୁଝିହେଲା? ସେଥିପାଇଁ ଏଇ ଯେଉଁ ପଣ୍ଡଟାକୁ କୁହାଯାଉଛି ପଣ୍ଡ ଅଫ୍ ଗଡ଼୍ସ। ଏବଂ ଲାଷ୍ଟରେ ଆନାସାଗର, ଯେଉଁ ତୃତୀୟ ପଣ୍ଡଟା ହେଇଥିଲା ଆନାସାଗର ବା ଫୁଡ୍ ପଣ୍ଡ ହେଉଛି, ଏଟାକୁ ୟୁଜ୍ଡ ଫର୍ ଇରିଗେସନ୍ ପାଇଁ ରଖାଗଲା କି ଚାଷ ପାଇଁ କେବଳ ଏଇ ଆନାସାଗରରୁ ପାଣି ନେଇକି ଚାଷ କରାଯାଇପାରିବ। ଲୋକମାନେ ଆନା ସାଗରରୁ ପାଣି ନେଇକି ଚାଷ କରିପାରିବେ, ଏଇ ପୋଖରୀରୁ ପାଣି ନେଇକି ଚାଷ କରିପାରିବେ। ଫୁଲ ସାଗରରେ କେବଳ ଫୁଲ ଗଛ ଚାଷ କରିବା ପାଇଁ ବ୍ୟବସ୍ଥା କରାହେଇଛି କି ସେଇ ପୋଖରୀ କୂଳରେ କିଛି ଫୁଲ ଗଛ ଲଗାହେଇଛି, ଯେଉଁ ଫୁଲ ଗଛ ଗୁଡ଼ାକରେ ପାଣି ଦେବା ପାଇଁ ଏଇ ପାଣି ଫୁଲ ସାଗର ପାଣିକୁ ବ୍ୟବହାର କରାଯିବ। ତାପରେ ଯେଉଁ ଫୁଲ ଫୁଟିଲା, ସେ ଫୁଲକୁ ନେଇକି ଲୋକମାନେ ପୂଜା କରିପାରିବେ। ତ ଏମିତି ଭାବରେ ତିନିଟା ପଣ୍ଡକୁ ରିନୋଭେଟ୍ କରିକି ସେମାନେ ବ୍ୟବହାର କଲେ। ନେକ୍ସଟ ଲାଇନ୍ ହେଲା, "Conservation is a part of religion in the village." ମନେ ରଖିବ କି ଏଇଟା ହେଉଛି ଗୋଟେ ଭିଲେଜ୍, ଯେଉଁ ଭିଲେଜରେ ଏଇ ଯେଉଁ ପରିବେଶ ସଂରକ୍ଷଣଟା ହେଉଛି ଏମାନଙ୍କର ଧର୍ମ ହେଇଯାଇଛି। ବୁଝିହେଲା? ଆଉ କୌଣସି ଜାଗାରେ ଏଇ ଜିନିଷଟାକ ଦେଖାଯାଉନି ବା ଏଇ ସବୁ ଯେଉଁ ଇନିସିଏଟିଭ୍ ବା ଏଇ ସବୁ ଲୋକମାନଙ୍କ ପାଖରେ ଥିବା ଯେଉଁ ପ୍ରକାର ରହିଛି ଆଗ୍ରହ, ଏଇଟା ଅନ୍ୟ ଜାଗାରେ ଦେଖାଯାଇନି। କେବଳ ଏ ଲାପୋଡ଼ିଆ ଭିଲେଜରେ ହିଁ ଏଇଟାକୁ ରିଲିଜିଅନ୍ ବା ଧର୍ମ ଆକାରରେ ନିଆହେଇଛି। ତାଙ୍କର ଅନ୍ୟ କିଛି ଧର୍ମ ନାହିଁ। ହିନ୍ଦୁ କିମ୍ବା ବୌଦ୍ଧ କିମ୍ବା ମୁସଲିମ ବା ଖ୍ରୀଷ୍ଟିଆନ, ଏସବୁ କିଛି ଧର୍ମ ତାଙ୍କର ନାହିଁ। ତାଙ୍କର କେବଳ ଗୋଟିଏ ଧର୍ମ ହେଲା ପାଣି ସଂରକ୍ଷଣ କରିବା ବା ଜଳ ସଂରକ୍ଷଣ କରି ରଖିବା। ଏଇଟା ହେଉଛି ତାଙ୍କର ଧର୍ମ। They set up a weather station to measure the rainfall, humidity and wind velocity. ଏ ଗାଁ ଲୋକମାନେ ସେମାନେ ତାଙ୍କର ନିଜର ଇନିସିଏଟିଭରେ ତାଙ୍କର ଗାଁରେ ଗୋଟିଏ ପାଣିପାଗ କେନ୍ଦ୍ର ମଧ୍ୟ ଗୋଟେ ପ୍ରତିଷ୍ଠା କରିପାରିଥିଲେ, କରିଛନ୍ତି ମଧ୍ୟ। ବର୍ତ୍ତମାନ ସୁଦ୍ଧା ସେଇଟା ଏକ ପାଣିପାଗ କେନ୍ଦ୍ରଟି କାର୍ଯ୍ୟକ୍ଷମ ଅଛି। ଏ ପାଣିପାଗ କେନ୍ଦ୍ର ଦ୍ୱାରା କିଛି ଯେଉଁମାନଙ୍କ ପାଖରେ କିଛି ଜ୍ଞାନ ରହିଛି, ଯେଉଁମାନେ ଏଗ୍ରିକଲଚର ବା ମେଟ୍ରୋଲୋଜି ପାଠ ପଢ଼ିଛନ୍ତି, ସେଇମାନଙ୍କୁ ସେଇଠି ରଖି ପାଣିପାଗର ସୂଚନା ମାନେ ପାଇବା ପାଇଁ ଏମାନେ ସେଇଠି ପାଣିପାଗ କେନ୍ଦ୍ରକୁ ଚଲାଉଛନ୍ତି କି କେବେ ବର୍ଷା ହେବ, କେବେ ମୌସୁମୀ ଆସିବ କିମ୍ବା କେବେ ଖରାଦିନ ବା ଶୀତଦିନ କେତେ ଦିନ ଚାଲିବ, ଏଇସବୁ ପାଣିପାଗ ଥ୍ରୁରେ ସେମାନେ ବିଭିନ୍ନ ପ୍ରକାର ଖବର ସବୁ ସଂଗ୍ରହ କରିପାରୁଛନ୍ତି। ରେନଫଲ୍ ବିଷୟରେ ଖବର ନେଉଛନ୍ତି, ଜଳୀୟ ବାଷ୍ପ ବା ଜଳକଣା କେତେ ଅଛି ପରିବେଶରେ ସେ ବିଷୟରେ ବି ନେଉଛନ୍ତି ଏବଂ ପବନର ବେଗ କେତେ କ'ଣ ରହୁଛି ସେ ବିଷୟରେ ମଧ୍ୟ ଏମାନେ ଖବର ରଖିପାରୁଛନ୍ତି। Next line, an NGO, NGO ମାନେ ହେଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ହେଲା। ଆନ୍ NGO, Gram Vikas Nav Yuvak Mandal. ଗ୍ରାମ ବିକାଶ, ଗାଁରେ ଗୋଟେ ବିକାଶ ପାଇଁ ଯୁବକମାନଙ୍କ ଦ୍ୱାରା ଗୋଟେ କେନ୍ଦ୍ର ଗୋଟେ ତିଆରି କରାହେଇଛି, ଯେଉଁଟାକୁ ଯୁବକ ସଂଘ ବୋଲି ଆମମାନଙ୍କର ଏରିଆରେ କୁହାଯାଏ, ଯୁବକ ସଂଘ ବୋଲି କୁହାଯାଏ। ସେଇ ଟାଇପ୍ର ଏଠି ତାଙ୍କର ହେଉଛି ଗ୍ରାମ ବିକାଶ ନବଯୁବକ ମଣ୍ଡଳ ବୋଲି କୁହାଯାଉଛି। ସେଇଟା ମଧ୍ୟ ସେଟଅପ୍ କରାଯାଇଛି ବା ସେଇଟା ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେଟଅପ୍ କରାଯାଇଛି ମାନେ ପ୍ରତିଷ୍ଠା କରାଯାଇଛି। କାହିଁକି ନା ଟୁ ମନିଟର, ମନିଟର ମାନେ ତଦାରଖ କରିବା ପାଇଁ, ଟୁ ମନିଟର ବା ଟୁ ତଦାରଖ ଆଣ୍ଡ ମେଣ୍ଟେନ୍, ମେଣ୍ଟେନ୍ ମାନେ ବ୍ୟବସ୍ଥା ଭଲ ଭାବରେ ବୁଝିବା ପାଇଁ, ଟୁ ମେଣ୍ଟେନ୍ ଦ ଚୌକା। ଯାହା ଚୌକା ଅଛି ଗାଁରେ, ସେ ଚୌକାରେ ଠିକ୍ଠାକ୍ ପାଣି ରହୁଛି କି ନାହିଁ, ଚୌକାରୁ ପାଣି ଗୁଡ଼ା ଏପଟ ସେପଟ କିଛି ହେଇଯାଉନି ତ, ଚୌକାରେ ଯଦି କିଛି ଅନାବନା ଗଛ ପଡ଼ୁଛି କେମିତି ସଫା କରାଯାଇପାରିବ, କିମ୍ବା ନୂଆ କରି କେମିତି ଫୁଲ ଗଛ ଲଗାଯିବ, ନୂଆ ନୂଆ କିଛି ଗଛ ଆଣିକି ସେଇ ପୋଖରୀ କୂଳମାନଙ୍କରେ ଲଗାଯାଇପାରିବ, ଏଇସବୁ ଗୁଡ଼ାକ ସେମାନେ ମନିଟର ଏବଂ ମେଣ୍ଟେନ୍ କରିବା ପାଇଁ ଏଇ ନବଯୁବକ ମଣ୍ଡଳର ସୃଷ୍ଟି କରି ସେମାନେ ସୃଷ୍ଟି କରିଥିଲେ। ଏବଂ last line, a slogan called Shraddha Karma was coined to inspire the village people. ଏବଂ ସେଇ ଯେଉଁ ଗାଁରେ, ଲାପଡ଼ିଆ ଗାଁରେ ସେମାନଙ୍କର ଯେଉଁ ଧର୍ମ ବର୍ତ୍ତମାନ ଜଳ ସଂରକ୍ଷଣ ଥିଲା, ସେଇଥିପାଇଁ ସେମାନେ ମଧ୍ୟ ଗୋଟେ ସ୍ଲୋଗାନ ତିଆରି କରିଥିଲେ। ସେଇ ସ୍ଲୋଗାନଟା ହେଲା ଶ୍ରଦ୍ଧା କର୍ମ। ବହୁତ ଶ୍ରଦ୍ଧାରେ ସେମାନେ ଏଇ ଜଳ ସଂରକ୍ଷଣ କରୁଛନ୍ତି। ପୁରା ମନ ଦେଇକରି, ହୃଦୟ ସହିତ ଏଇ କାମକୁ ସେମାନେ କରି ଆସିଛନ୍ତି। ସେଥିପାଇଁ ତାଙ୍କରି ଗାଁରେ ଆଉ ବର୍ତ୍ତମାନ ସମୟରେ ଡ୍ରଟ୍ ଆସୁନି, ଦୁର୍ଭିକ୍ଷ ହେଉନି କିମ୍ବା ପାଣିର କୌଣସି ଅଭାବ ନାହିଁ ସେଇଠି। ସେମାନେ ନିଜେ ହିଁ ଜଳ ସଂରକ୍ଷଣ କରି ସେମାନେ ତାଙ୍କର କୂଅ ଏବଂ ଯେଉଁ ବୋରିଂ ଅଛି ସେଗୁଡ଼ାକରେ ଉଚିତ ମାତ୍ରାରେ ପାଣି ଷ୍ଟୋର୍ କରି ରଖିପାରୁଛନ୍ତି ଏବଂ ପାଣିକୁ ମଧ୍ୟ ବ୍ୟବହାର ଉଚିତ ଭାବରେ କରୁଛନ୍ତି। ଏବଂ ଏଇ ଯେଉଁ ସ୍ଲୋଗାନଟା ଶ୍ରଦ୍ଧା କର୍ମ, ଏଇଟା ସେମାନଙ୍କୁ ବହୁତ ଇନ୍ସପାୟାର କରେ, ସେମାନଙ୍କୁ ବହୁତ ଉତ୍ସାହିତ ମଧ୍ୟ କରେ। ଏବଂ ଏଇ ଶ୍ରଦ୍ଧା କର୍ମ ଯେଉଁ ସେମାନେ କରୁଛନ୍ତି, ହେଲା, ଶ୍ରଦ୍ଧାର ସହିତ ଯେଉଁ କର୍ମଟି କରୁଛନ୍ତି ଜଳ ସଂରକ୍ଷଣ, ଏଇ ଶ୍ରଦ୍ଧାର କର୍ମଟି ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଇଛି। ଏହା ହିଁ ହେଉଛି ଆମର ଏଇ ଲାଷ୍ଟ କେସ୍ ଷ୍ଟଡ଼ି। ବୁଝିହେଲା ତ? ସମୁଦାୟ ଚାରିଟା କେସ୍ ଷ୍ଟଡ଼ି ହେଲା। ଆଉ ଏଇ ଚାରିଟା କେସ୍ ଷ୍ଟଡ଼ି ବିଷୟରେ ମୁଁ ଡିଟେଲ୍ ତୁମକୁ ବୁଝେଇଦେଲି। ଚାପ୍ଟର ଏଇଠି ସରିଗଲା ଏବଂ ପ୍ରାଇମେରୀ ପଲ୍ୟୁଟାଣ୍ଟ ଏବଂ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଏଠି ମୁଁ ଦେଇଛି, ବଟ୍ ସେଟାକୁ ତୁମକୁ ପ୍ରଥମରୁ ମୁଁ ବୁଝେଇ ଦେଇଛି। ପ୍ରାଇମେରୀ ପଲ୍ୟୁଟାଣ୍ଟ କ'ଣ, ସେକେଣ୍ଡାରୀ ପଲ୍ୟୁଟାଣ୍ଟ କ'ଣ ବୁଝେଇ ଦେଇଛି। ଏବଂ ଏଇଠି ଆମର ପାଠ ଏଇଠି ସରିଲା। ଏନଭାରମେଣ୍ଟାଲ ଇସ୍ୟୁ ଚାପ୍ଟର ଏଇଠି ଶେଷ ହେଇଗଲା। ତାକୁ ଭଲ ଭାବରେ ପଢ଼ି ନେବ। ଯେଉଁମାନେ ପଢ଼ିନ, ଟିକେ ପଢ଼ାପଢ଼ି କରିବ, ପଢ଼ିଦେବ। ୟା ପରେ ଆରମ୍ଭ ହେବ ରିପ୍ରଡକ୍ସନ୍ ଚାପ୍ଟର।
ୟା ପରେ ଆରମ୍ଭ ହେବ ରିପ୍ରଡକ୍ସନ୍ ଚାପ୍ଟର। ଫାଇନାଲ୍ କିଛି ହେଇନି, କାଲି ଜଣାପଡ଼ିବ ରିପ୍ରଡକ୍ସନ୍ ଚାପ୍ଟର କିଏ ତୁମର ପଢ଼େଇବେ, ସେଇ ଅନୁସାରେ ତୁମର ମେଟେରିଆଲ୍ କ'ଣ ନେଇଛ, କ'ଣ ଆଉ ହେବାର ଅଛି, ସେ ବିଷୟରେ ତୁମକୁ ଇନଫର୍ମେସନ୍ ଦେଇ ପୁଣି ରିପ୍ରଡକ୍ସନ୍ ଷ୍ଟାର୍ଟ ହେବ। ତାପରେ ପୁଣି ଦେଖାହେବ ତୁମ ସହିତ, ପୁଣି ତୁମ ସହିତ କଣ୍ଟାକ୍ଟରେ ମୁଁ ଆସିବି। ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ପଢ଼ିବା ସମୟରେ ପୁଣି ତୁମ ସଂସ୍ପର୍ଶରେ ମୁଁ ଆସିବି, ପୁଣି ତୁମକୁ ପଢ଼େଇବି ମଲିକୁଲାର ଇନହେରିଟାନ୍ସ ଜେନେଟିକ୍ସ ଭଳି କେମିତି ହେଉଛି ହ୍ୟୁମାନ୍ ବିଙ୍ଗସରେ ଏବଂ ଅନ୍ୟ ଅର୍ଗାନିଜିମ୍ସରେ କେମିତି ହେଉଛି, ସେ ବିଷୟରେ ଆମେ ମେକାନିଜିମ୍ ବୁଝିବା। ୟାକୁ ପଢ଼ିବ, ଭଲ ଭାବରେ ବୁଝିବ, ଡାଉଟ୍ ଥିଲେ ଡାଉଟ୍ ପଚାରି ନେବ, ହେଲା। ଏବଂ ଗୋଟେ ଦିନ ଅପେକ୍ଷା କର, ରିପ୍ରଡକ୍ସନ୍ ଚାପ୍ଟର ବିଷୟରେ ଇନଫର୍ମେସନ୍ ତୁମେ ପାଇଯିବ।